ଗୋଟେ କିଏ ଆସିକି ପରଫ୍ୟୁମ୍ ଫେଲି ଦେଇକି ପକେଇ ଦେଇଯାଇଛି। ଏଇ ପାହାଡ଼ଟା ପୁରା ଗମ ଗମ କରିବ, ତ ଚଢ଼େଇ ଏତେ ବୋବେଇବ ଏଇଠି, ଜାଗିବେ। ସେଇ ସିନ୍ଟା ଏଇଠି ଅଦ୍ଭୁତ।
ଅଦ୍ଭୁତ।
ଏ ସିଧାରେ କୋଣାର୍କ।
ଆଜ୍ଞା।
ଏଇଠି ଗୌତମ ବୁଦ୍ଧ।
ଏପଟେ।
ଏଠି ମା ଦୟା।
ଏଠି, ହଁ।
ସଣ୍ଡେ ମୁଁ ସବୁ କାମ ଛାଡ଼ି ଦେଇକି ଏଠି ଆସି ଚୁପ୍ ମାରିକି ବସି ରହୁଛି।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖନ୍ତୁ, ଗୋଟେ ସୁନ୍ଦର ଗଛ ହେଇଛି। ରାଜଧାନୀ ଭିତରେ ଏଇଭଳିଆ ଗଛ ଗୋଟେ ଦେଖିବାକୁ ପାଇବା ବହୁତ କଷ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 20ରୁ 25 କିଲୋମିଟର ଗଲେ ପଡ଼ିବ। ଆଉ ସେ ଜାଗାଟିକୁ ବହୁତ ଲୋକ ଯାଇନାହାନ୍ତି, ବହୁତ ଲୋକ ଜାଣି ବି ନାହାନ୍ତି। ଆମେ ଯିବା, ସେ ଜାଗାଟିକୁ ଆଜି ଦେଖିବା। ବହୁତ ସୁନ୍ଦର ଜାଗାଟି। ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟଟି ସେ ଜାଗାରେ ବହୁତ ଅତି ମନୋରମ, ବହୁତ ସୁନ୍ଦର ହୁଏ। ତ ଯିବା, ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ଅଲରେଡ଼ି ସେଇ ଜାଗାରୁ ବାହାରି ଆସିକି ଆଜିର ଆମର ଯେଉଁ ଡେଷ୍ଟିନେସନ୍ ସିଆଡ଼କୁ ଆଗେଇ ଚାଲିଛି। ମୁଁ ଜଷ୍ଟ ଏବେ ଆମ ରାଜଧାନୀ ଭୁବନେଶ୍ୱରର ଜୟଦେବ ବିହାର ଛକ ପାଖରେ ପହଞ୍ଚିବି। ଏ ଯେଉଁ ସାମ୍ନାରେ ଦେଖାହେଉଛି ଓଭରବ୍ରିଜ୍ଟି, ଏଇଟା ହେଉଛି ଜୟଦେବ ବିହାର ଓଭରବ୍ରିଜ୍। ସକାଳୁ ସକାଳୁ ତ ବହୁତ ଟ୍ରାଫିକ୍ ଆଜି ହେଇଗଲାଣି। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏଠି ଗୁଗଲ ବାବା ତାଙ୍କର ଯେଉଁ ମ୍ୟାପ୍ ଦେଖାଉଛନ୍ତି, ସେଥିରେ ଦେଖାଉଛି ଏଇଠୁ ମାନେ ଜୟଦେବ ବିହାରରୁ ଆହୁରି 30 କିଲୋମିଟର ଆମକୁ ଯିବାର ଅଛି, ଯେଉଁଟାକି ଜୟଦେବ ବିହାରରୁ ଖୋର୍ଦ୍ଧା ଆଡ଼କୁ ଯେଉଁ NH 16 ଯାଇଛି, ସେଇ ରାସ୍ତାରେ ଯିବାର ଅଛି। ସେଇଠୁ ଯାଇକରି ଆମକୁ ଜଟଣୀ ପାଖରୁ ବାଁକୁ ଯିବାର ଅଛି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ଅଛି। ମୁଁ ସେ ଜାଗାଟି ବିଷୟରେ ଦର୍ଶକ ବନ୍ଧୁ ବହୁତ କିଛି ଶୁଣିଛି ଆଉ କିନ୍ତୁ କେବେ ଯାଇନି। ଆଶା କରୁଛି ବହୁତ ଲୋକ ଆପଣମାନଙ୍କ ଭିତରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଜାଣିଥିବେ, କାହିଁକିନା ଏ ଜାଗାଟି ବହୁତ ହିଡେନ୍ ପ୍ଲେସ୍ ଭଳିଆ ହେଇକି ରହିଛି। ଦର୍ଶକ ବନ୍ଧୁ, ଗୁଗଲ ମ୍ୟାପ୍ ହିସାବରେ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି, ମାନେ ଏନ୍ଏଚ୍ରୁ ବାଁ ପଟକୁ ଯିବାର ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ମୋ ବାଇକ୍ଟିକୁ ବାଁ ପଟକୁ ନେଇ ଆସିଲିଣି। ଏଇଠୁ ସିଧା ବାଁକୁ ଯାଇକିରି ଆମକୁ ଆଉ ଟିକେ ବି ଲେଫ୍ଟ ନେବାର ଅଛି। ଯେହେତୁ ଦେଖନ୍ତୁ ଏଠି ବୋର୍ଡ଼ ଲେଖା ହେଇଛି ଦୂରରେ, ଏଠି ଜଟଣୀକି ବାଁ ପଟକୁ ରାସ୍ତା ଅଛି, ତ ଆମକୁ ଆଜି ଜଟଣୀ ଦେଇକି ଯିବାର ଅଛି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଠି ହେଉଛି ଜଟଣୀ ଗେଟ୍। ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଏବେ ହାଇୱେରୁ ବାହାରିକି ଆମେ ଜଟଣୀ ଗେଟ୍ ଦେଇକି ସିଧା ଜଟଣୀ ମାର୍କେଟ ଅଭିମୁଖେ ମୁଁ ଚାଲିଛି। ଆଉ ସାମ୍ନାରେ ଯେଉଁ ଗେଟ୍ଟି ଲେଖା ହେଇଛି, ସେଠି ଲେଖା ହେଇଛି ଜଟଣୀ ବାଣ। ଆପଣ ତ ଜାଣିଛନ୍ତି ଦୀପାବଳି ଏବେ ଯାଇଛି, ଆଉ ଦୀପାବଳିରେ ଜଟଣୀ ବାଣ ବହୁତ ଫେମସ୍। ଦେଖନ୍ତୁ, ମୁଁ ଏବେ ଜଟଣୀ ମାର୍କେଟ ପହଞ୍ଚିକି ସିଧା ଜଟଣୀ ଓଭରବ୍ରିଜ୍ ଉପରକୁ ଆସିଗଲି। ଏଇ ଓଭରବ୍ରିଜ୍ର ଜଷ୍ଟ ବାଁ ପଟେ ମୁଁ ଦେଖାଉଛି ଭିଜୁଆଲ୍। ଏଇ ଯେଉଁ ଭିଜୁଆଲ୍ଟି ଦେଖୁଛନ୍ତି, ଏଇଟା ହେଉଛି ସେ ଯେଉଁ ଖୋର୍ଦ୍ଧା ଜଙ୍କସନ୍, ମାନେ ଏଇଠି ସବୁଯାକ ଟ୍ରେନ୍ ଏଇ ଜଙ୍କସନ୍ରେ ଆସି ରୁହେ, ଏଇଠୁ ଆଗକୁ ଯାଏ। ତ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ର ପରେ ପରେ ମାତ୍ର ଆଉ 4ରୁ 5 କିଲୋମିଟର ଗଲେ ଆମର ଡେଷ୍ଟିନେସନ୍ଟି ଆସିଯିବ। ଦେଖନ୍ତୁ, ମୁଁ ଅଲମୋଷ୍ଟ ଆମର ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲି। ଏଇ ଦେଖନ୍ତୁ, ସାମ୍ନାରେ ଗୋଟେ ବହୁତ ବଡ଼ ପାହାଡ଼ ଦେଖାହେଉଛି। ଆଉ ମୋ ଆଗରେ ଦେଖନ୍ତୁ ରାସ୍ତାଟି ଏଠି ଲେଫ୍ଟକୁ ଯାଇଛି, ମାନେ ସେ ପାହାଡ଼ ଉପରକୁ ବୋଧେ ଆମକୁ ଚଢ଼ିବାକୁ ପଡ଼ିବ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଜିର ଆମର ଡେଷ୍ଟିନେସନ୍ଟି ପାହାଡ଼ ଉପରେ ଅଛି। ବହୁତ ସୁନ୍ଦର ପାହାଡ଼ଟି। ଆଉ ରାସ୍ତାଟି ଦେଖନ୍ତୁ, ଯେହେତୁ ବର୍ଷା ଦିନ ଏବେ ଯାଇଛି, ରାସ୍ତାଟି ଟିକେ ମାନେ ଖରାପ ହେଇଯାଇଛି। ଫିର୍ ବି ବାଇକ୍ ହେରିକା ଯାଇପାରିବ, କାର୍ ବି ଆରାମସେ ଯାଇପାରିବ, କିଛି ଅସୁବିଧା ନାହିଁ। ଆପଣ କାର୍ ନେଇକି ଆସନ୍ତୁ କି ବାଇକ୍ ନେଇକି ଆସନ୍ତୁ, ଆରାମସେ ଆପଣ ଚଢ଼ିପାରିବେ ପାହାଡ଼କୁ। ବର୍ତ୍ତମାନ ମୋ ବାଇକ୍ ପୁରା ପାହାଡ଼ ଉପରକୁ ଚଢ଼ୁଛି। ଦେଖନ୍ତୁ, ବହୁତ ଉଚ୍ଚାରେ ଅଛି ସେ ପାହାଡ଼ଟି। ଯେତେ ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ମାନେ ବାଇକ୍ରେ ଆପଣ ପାହାଡ଼ ଚଢ଼ିବା ଆଉ ଯେଉଁ ସାପ ଭଳିଆ ରାସ୍ତା, ତାର ମଜାଟା ପୁରା ନିଆରା ଅଛି। ରାସ୍ତାଟି ବହୁତ ଭଲ ରାସ୍ତାଟି ଥିଲା, କିନ୍ତୁ ଏଇ ବର୍ଷା ଯୋଗୁଁ ମୋତେ ଲାଗୁଛି ଟିକେ ଟିକେ ଆବଡ଼ା ଖାବଡ଼ା ହେଇଯାଇଛି, ମାନେ ଖରାପ ଅଛି। କିନ୍ତୁ ଯାଇ ହେବ ଆରାମସେ, କାର୍ ବି ଯିବ, ବାଇକ୍ ବି ଯିବ। ଏଠି ଦେଖନ୍ତୁ ରାସ୍ତା ଆଗକୁ ପିଚୁ ବି ଅଛି। ମାନେ ଓଭରଅଲ୍ କହିବାକୁ ଗଲେ ରାସ୍ତା ଆଗକୁ ବହୁତ ଭଲ ଅଛି। ପାହାଡ଼ର ଅଲମୋଷ୍ଟ 90% ମୁଁ ଅଲରେଡ଼ି ଚଢ଼ିଗଲିଣି। ମୁଁ ଦେଖାଉଛି ଭିଜୁଆଲ୍, ଦେଖନ୍ତୁ କେତେ ସୁନ୍ଦର ପରିବେଶଟିଏ ଅଛି। ଚାଲନ୍ତୁ ଉପରକୁ ଆଉ ଯାଇ ଦେଖିବା କ'ଣ ସବୁ ଅଛି।
ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଆଜିର ଆମର ଯେଉଁ ଡେଷ୍ଟିନେସନ୍ ଅଛି, କୁରୁକି ହିଲ୍ସ। ମୁଁ ପୁରା ପାହାଡ଼ ଉପରେ ଆସିଲି। ଯେମିତି ଆସିଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି। ଆଉ ଆପଣ ଦେଖିପାରିବେ ଭିଉଟା କେମିତି ଆସୁଛି ପାହାଡ଼ ଉପରୁ। ଦେଖନ୍ତୁ, ପୁରା ଏଇଟା ଆମେ ଟପ୍ରେ ଅଛେ। ଆଉ ଏପଟେ ଦର୍ଶକ ବନ୍ଧୁ ଭୁବନେଶ୍ୱର ଅଛି। ଆକ୍ଚୁଆଲି ଭୁଲରେ ଆମେ ଆସିଲେ, କାହିଁକିନା ଗୁଗଲ ଆମକୁ ଟିକେ ବୁଲେଇ ଦେଲା, ଆମେ ଜଟଣୀ ଦେଇ ଆସିଲେ। ଆପଣମାନେ ଯଦି ଆସୁଛନ୍ତି, ଆପଣ ସିଧା ଲିଙ୍ଗରାଜ ମନ୍ଦିର, ଓଲ୍ଡ ଟାଉନ୍, ସୁନ୍ଦରପଦା ଦେଇକି ବି ଆସିପାରିବେ। ଆଉ ବହୁତ ପାଖ ବି ହେବ, 10 କିଲୋମିଟର ଖଣ୍ଡ କମିଯିବ।
ଆମକୁ ଗୁଗୁଲ୍ ମ୍ୟାପ୍ ଭୁଲ ଦେଖେଇଦେଲା, ତ ଆମେ ଆସିଗଲୁ। ଆଉ ସେଇ ଉପରେ ଗୋଟେ ମନ୍ଦିର ଅଛି। ଏଠି କ'ଣ ଲେଖା ହେଇଛି ମୁଁ ଦେଖାଉଛି, ଦେଖନ୍ତୁ। ଏଠି ଲେଖା ହେଇଛି କୁରୁକ୍ଷେଶ୍ୱର ମନ୍ଦିର ଓ ରାସ୍ତାର ନିର୍ମାଣ ଉନ୍ନତିକରଣ। ଏଇ ଉପରକୁ ଗଲେ ମନ୍ଦିରଟି ଅଛି କୁରୁକ୍ଷେଶ୍ୱରଙ୍କର। ଆମେ ଉପରକୁ ଯିବା, ଦେଖିବା କ'ଣ ମନ୍ଦିର ଅଛି। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଉପରକୁ ଯିବା। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏପଟେ ବହୁତ ସାରା ଲୋକ ବି ଆସିଛନ୍ତି ଏଠିକି, ବହୁତ ସାରା ଲୋକ ଆସିଛନ୍ତି, ଦର୍ଶକ ଆସିଛନ୍ତି ଏଠି ବୁଲିବାକୁ। ତ ବନ୍ଧୁ, ଏବେ ଆମେ ପାହାଡ଼ ଉପରକୁ ଚଢ଼ିବା ଆରମ୍ଭ କଲୁଣି। ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ଦେଖନ୍ତୁ, ଏମିତି ପାହାଚ ହେଇଛି, ଭୋଜି ଭୋଜି କରିବାକୁ ସୁବିଧା ହେଇଛି। ବହୁତ ସାରା ଲୋକ ଏଠି ଭୋଜି ଭୋଜି କରିଛନ୍ତି। ଆଉ ଏପଟେ ବି ଗୋଟେ ଭ୍ୟୁ ଦେଖନ୍ତୁ, ଏପଟେ ଖୋର୍ଦ୍ଧାର ଭ୍ୟୁ ଆସୁଛି। ଆଉ ସେଇ ଯେଉଁ ପାହାଡ଼ଟା ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେଇଟା ହେଉଛି ବିଶ୍ୱନାଥ ମୁଣ୍ଡିଆ। ସେଇଟା ବି ଗୋଟେ ବହୁତ ସୁନ୍ଦର ପାହାଡ଼। ଆଉ ଏଇଟା ହେଉଛି ଦର୍ଶକ ବନ୍ଧୁ ମନ୍ଦିର। ତ ଦର୍ଶକ ବନ୍ଧୁ, ଏଇଟା ପାହାଡ଼ ଉପରେ ଆମର ପ୍ରଭୁ କୁରୁକ୍ଷେଶ୍ୱରଙ୍କର ମନ୍ଦିର। ମନ୍ଦିରଟି ଯେହେତୁ ଏବେ ଖରାବେଳ, ମନ୍ଦିରଟି ବନ୍ଦ ହେଇଯାଇଛି। ଯେ ପ୍ରଭୁ କୁରୁକ୍ଷେଶ୍ୱର ଅଛନ୍ତି। ଗୋଟେ ଶନିଙ୍କର ଗୋଟେ ମୂର୍ତ୍ତି ଅଛି। ସୁନ୍ଦର ଛୋଟ ମନ୍ଦିରଟି ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ତ ଦର୍ଶକ ବନ୍ଧୁ, ଏଠି ଆମ ସହିତ ଜଣେ ସହୃଦୟ ବ୍ୟକ୍ତି ଅଛନ୍ତି, କୈଳାସ ସାର୍। ନମସ୍କାର।
ନମସ୍କାର ଆପଣମାନଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଯୋଡ଼ିଥିବା ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ ନମସ୍କାର ଜଣାଉଛି। ଏଇ ଯେ ଜାଗା ଦୟାନଦୀ କୂଳ, ପୂର୍ବପଟେ ସୂର୍ଯ୍ୟର ମହାଶକ୍ତିର ଉଦୟ, ପବନର ସୁନ୍ଦର ବେଗ, ଆକାଶର ବିଶାଳତା ଏବଂ ସୁଗନ୍ଧମୟ ଏ ପ୍ରକୃତିର ଏତେ ସୁନ୍ଦର ବାସନା। ଆପଣ ଏଠି ସିଜନରେ ଯେତେ ଗରମ ଦିନରେ ଆସିବେ, ମଲ୍ଲି ଫୁଲ, ବନମଲ୍ଲୀର ସୁଗନ୍ଧିତ, ଯେମିତିଆ ଗୋଟେ କିଏ ଆସିକି ପରଫ୍ୟୁମ୍ ଫେଲି ଦେଇକି ପକେଇ ଦେଇଯାଇଛି। ଆମେ ଅନ୍ୟାଚୁରାଲ ପରଫ୍ୟୁମ୍ ବହୁତ ୟୁଜ୍ କରୁଛୁ, କିନ୍ତୁ ନ୍ୟାଚୁରାଲ ଯେଉଁ ପରଫ୍ୟୁମ୍ ସେଇଟା ଏଇଠି ଆସିଲେ ଆପଣ ଅନୁଭବ କରିପାରିବେ।
ୟୁଜ୍ କରୁଛୁ, ପ୍ରାକୃତିକ।
ଏବଂ ଏଇ ସମୟଟା ଗଙ୍ଗଶିଉଲି ସମୟ।
ଗଙ୍ଗଶିଉଳି।
ଏଇଠି ମୁଁ ଯେତେବେଳେ ପ୍ରଥମେ ଆସିଲି ତ ଗଛ କଟାକଟି ଡେଭଲପମେଣ୍ଟ ପାଇଁ ହେଇଗଲାନି, ନହେଲେ ଏ ଯେ ଏରିଆରେ ପୁରା ଗଙ୍ଗଶିଉଲି ଗଛରେ ମାଡ଼ିଥିଲା। ମୁଁ ଯେତେ ପ୍ରଥମେ ଭାବିଲି ଗୋଟେ ଗଛ ଲଗେଇବାକୁ ଏତେ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ଏତେ ହଜାର ହଜାର ଗଙ୍ଗଶିଉଲି ଗଛ କିଏ ଲଗେଇଦେଲା, ଏବଂ ସେମାନେ ସବୁ ବଞ୍ଚିଛି। ଏବଂ ସେ ସକାଳେ ଯେତେବେଳେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତ ହେଉଛି, ସେ ତାର ପ୍ରକୃତିର ଛଟାକୁ ଏଇଠି ବିଖରି ଦେଉଛି। ଧରତୀ, ଆକାଶ, ବାୟୁ, ତେଜ, ଇଏ ଗୋଟେ କମ୍ବିନେସନ୍, ଗୋଟେ ସୁନ୍ଦର କମ୍ବିନେସନ୍ ମୁଁ ଏଇଠି ଆସିକି ପାଇଲି।
ବହୁତ ସୁନ୍ଦର ଜାଗା।
ଏବଂ ଏଇଟା ଏତେ ନିହାତି ଦରକାର। ଏ ଜାଗାର ମହତ୍ଵ ବିଷୟରେ କହିଲେ ମହତ୍ଵ ବିଷୟରେ ମୁଁ କ'ଣ କହିବି? ମୋର ବାଣୀ କେତେ ଅଛି? ମୋର ବାଣୀରେ ଏତେ ଶକ୍ତି ନାହିଁ ଯେ ପ୍ରକୃତିର ସୁନ୍ଦର ଈଶ୍ୱର ଯେ ଏତେ ସୁନ୍ଦର ଗଠନଟାକୁ ମୁଁ କହିପାରିବି। ମୁଁ ତ ତାର ଗୋଟେ ଅଂଶ କହିପାରିବି। ଆଜିକାର ଯେ ସମାଜ ଯେ ମାନେ ପ୍ରତି ଲୋକ ମାନେ ମାଡ଼ି ଚାଲିଛି ବ୍ୟସ୍ତରେ ଭିତରେ ଅଶାନ୍ତିକୁ ଆଣୁଛି, ସେ ତାର ଏଫର୍ଟସ୍ ପୁରା ଦେଉଛି।
ବ୍ୟସ୍ତବହୁଳତା, ଅଶାନ୍ତି କିଣୁଛି।
ଗୋଟେ ଲୋକ ଏଫର୍ଟସ୍ ଦେଉଛି 100%, କିନ୍ତୁ ରିଟର୍ଣ୍ଣରେ କିଛି ସୁନା, କିଛି ପଇସା, କିଛି ସମ୍ମାନ ଛାଡ଼ିକି ଆଉ କିଛି ପାଇପାରୁନି। ଲାଷ୍ଟରେ ସେ ନିଜକୁ ଅତିରିକ୍ତ ଖାଲି ଫିଲ୍ କରୁଛି।
ଖାଲି ଫିଲ୍ କରୁଛି।
ଯଦି ନିଜକୁ ଭର୍ତ୍ତି କରିବାକୁ ଚାହୁଁଛ, ସେ ପରମାନନ୍ଦରେ ବୁଡ଼ିବାକୁ ଚାହୁଁଛ, ମୁଁ ଭାବୁଛି ବୋଧେ ୟାଠୁ ବଢ଼ିଆ ସୁନ୍ଦର ଜାଗା ମୁଁ ଏ ଏରିଆରେ ପାଇନି।
ନିଶ୍ଚିତ, ପୁରା ଶାନ୍ତିମୟ ଜାଗା।
ପୁରା ଶାନ୍ତି, ପୁରା ଶାନ୍ତି। ଆଉ ଯେତେବେଳେ ଆପଣ ସକାଳେ ଆସିବେ ନା, ଯେତେବେଳେ ଜଷ୍ଟ 4:30, 4:30 5ଟା ଭିତରେ, ଆଉ ଟିକେ ବିଫୋର ଆଇଲେ ବି ଭଲ। ମୁଁ ତ ସେତିକିରେ ଆସିଯାଉଛି, ମୁଁ ଏଇଠି 4:30ରେ ଅଲରେଡ଼ି ଆସିଯାଉଛି।
ସୂର୍ଯ୍ୟ ଉଦୟ ସମୟ
ତାର ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିବ, ତାର ଚିଲା ଚାମୁଣ୍ଡା ମାନେ ଆଉ ଦର୍ଶକ ବନ୍ଧୁ ତାର ଘଣ୍ଟାଟା ଆଗେ ଆସିକି ବସିବ ନା, ଆଉ କ'ଣ ପ୍ରଧାନମନ୍ତ୍ରୀ ଆସିବାର ପରେ ବସିବ କି? ତ ଆମର ସୂର୍ଯ୍ୟ ଉଦୟ ହବ ତାର ପୂର୍ବରୁ ଆସିକି ଏଠି ପହଞ୍ଚିଯିବାର କଥା ଅଛି।
ପହଞ୍ଚିଯିବାର
ଏବଂ ସେଇ ସମୟରେ ମୁଁ ଗୋଟେ ଫିଲ୍ କଲି ଗୋଟେ ଜିନିଷ, ସେ କିରଣରେ କ'ଣ ଅଛି ମନୁଷ୍ୟ ଜଗି ପାରୁନି, କିନ୍ତୁ ଚଢ଼େଇ ଏତେ ବୋବେଇବ ଏଇଠି, ଏତେ ବୋବେଇବ ଏବଂ ସେଇ ଅନ୍ଧକାରକୁ ଭାଙ୍ଗିବ ଯେତେବେଳେ, ସେ ଶାନ୍ତ ପ୍ରକୃତିକୁ ଯେତେବେଳେ ଜାଗିବେ, ସେଇ ସିନ୍ଟା
ଭାଙ୍ଗିବ, ଅଦ୍ଭୁତ।
ଅଦ୍ଭୁତ। ଏସବୁ ଅନ୍ତର୍ଦୃଷ୍ଟିରେ ଫିଲ୍ କରିବା କଥା, ନହେଲେ କିଛି ନାହିଁ।
ଏଇପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି ନାଇଁ କି? ପୁରା ଆମର ଏଇପଟେ।
ମୋର ଆସନ ହେଉଛି ଏଇ ଯେ ଆପଣ ସେଠି ଯିବା ଆମେ। ଦେଖିବା, ମୁଁ ଗୋଟେ ଆସନ କରିଛି। ମୁଁ ସେଇଠି ବସିବି। ଏବଂ ଠିକ୍ ସେଇଠି ଯେଠି କୋଣାର୍କ।
ଏଇ ସିଧାରେ। ହଁ, ଏଇ ସିଧାରେ କୋଣାର୍କ ଅଛି।
ଏକଦମ କୋଣାର୍କ। ଦେଖନ୍ତୁ କେତେ ସୁନ୍ଦର କଥା କହୁଛି। ଏ ସିଧାରେ କୋଣାର୍କ। ଏଇଠି ଗୌତମ ବୁଦ୍ଧ।
ଏପଟେ ଯୋଉ ଧଉଳି।
ଧଉଳି ଏଇଠି ଦେଖାଯିବ। ଷ୍ଟ୍ରେଟ୍ କଟ୍ ଦେଖାଯିବ, ଏକଦମ ଭଲରେ ଦେଖାଯିବ। ଧଉଳି। ଏଠି ମା ଦୟା।
ଏଠି ହଁ, ଦୟା।
ଏଠି ବର୍ତ୍ତମାନ ଯୁଗରେ ବିଗ୍ରହ କୁରୁକେଶ୍ୱର ମହାଦେବ। ଏଇଠି ଜାଗାଟା ହଉଛି।
କୁରୁକେଶ୍ୱର ମହାଦେବ,
ତ ଏମିତିଆ ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପରିବେଶ ଏଇଠି। ମୁଁ ମୋର କଥା କହୁଛି, ମୁଁ କିଏ କ'ଣ ପାଇଲା, ମୁଁ ପାଉଛି ଆଉ ମୋତେ ଭଲ ଲାଗୁଛି। ସେ ପାଇଁ ସଣ୍ଡେ ମୁଁ ସବୁ କାମ ଛାଡ଼ି ଦେଇକି ଏଠି ଆସି ଚୁପ୍ ମାରିକି ବସି ରହୁଛି।
ନିଶ୍ଚିନ୍ତ, ବହୁତ ବଢ଼ିଆ ଲାଗୁଛି। ଶାନ୍ତିମୟ ପରିବେଶ, ପ୍ରକୃତିର ମାନେ ଯେଉଁ ସୌନ୍ଦର୍ଯ୍ୟ କହନ୍ତି, ମାନେ ଏଠି ସୌନ୍ଦର୍ଯ୍ୟଟା ମିଳୁଛି। ଆଉ ଟିକେ ନବୀକରଣ ଆମର ଗଛ ଫଛ ଲାଗିଗଲେ ଆହୁରି ସୁନ୍ଦର ଲାଗିବ।
ଏଇଟା ବହୁତ କଟାକଟି ହେଇଗଲାନି, ନହେଲେ ମୋତେ ସେ ନ୍ୟାଚୁରାଲଟା ଭଲ ଲାଗୁଥିଲା, ହେଇଯିବ।
ଆମେ ଏଇ ଭିଡ଼ିଓ ମାଧ୍ୟମରେ ବି ସରକାରଙ୍କୁ ଆମେ ନିବେଦନ କରୁଛେ, ଟିକେ ଏଇ ଜାଗାଟା ପ୍ରତି ଦୃଷ୍ଟି ଦିଅନ୍ତୁ।
ଆଜ୍ଞା।
ସୋ that ଏଇ ଜାଗାଟାକୁ ଆଉ ଟିକେ ଡେଭଲପ୍ କରାହେଲେ ଆହୁରି ବହୁତ ସୁନ୍ଦର ହୁଅନ୍ତା, ବହୁତ ଲୋକ ଆସନ୍ତେ, ବହୁତ ଦର୍ଶକ ଆସନ୍ତେ। ରାଜଧାନୀରୁ ଅତି ପାଖରେ, ମାନେ ଉପକଣ୍ଠରେ କହିଲେ ଚଳିବ। ଆଜ୍ଞା, ହଉ ସାର୍, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏପଟେ ଭୋଜି କରିବାକୁ ମାନେ ଭଲ ଜାଗାଟି ହେଇଛି। ଭୋଜି ମିନ୍ସ ଆପଣଙ୍କ ମନ୍ଦିରରେ ଯେଉଁ ଭୋଜି ଫୋଜି ହୁଏ। ଏପଟେ ଆମର ଭୁବନେଶ୍ୱର ଦେଖାଯାଉଛି। ବିଲ୍ଡିଙ୍ଗସ୍ ଗୁଡ଼ା ଆପଣ ଦେଖିଲେ ଦେଖିପାରିବେ, ଏଇଟା ଭୁବନେଶ୍ୱର। ଏଇଠି ଆମର ଯଜ୍ଞ ମଣ୍ଡପଟି ଅଛି। ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇଟା ହେଉଛି ଆମର ଦୟା ନଦୀ। ଏଇଟା ହେଉଛି ଦୟା ନଦୀ, ଆମର ଯେଉଁ ଆସିଛି ଧଉଳି ଦେଇକିରି ଏଇପଟେ ଏମିତି ଆସିଛି। ଆଜ୍ଞା, ଏବେ ଏଠି ସୌନ୍ଦର୍ଯ୍ୟକରଣ ଲାଗି ଗଛ ଫଛ ଲାଗୁଛି। ମାନେ ଆଉ ମାସେ 2 ମାସ ଭିତରେ ଡିସେମ୍ବର ବେଳକୁ ଭଲ ସୁନ୍ଦର ପାର୍କଟେ ବି ହେଇଯାଇଥିବ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆସିବାକୁ। ଆଉ ଗୋଟେ ବିଶେଷତ୍ୱ ହେଉ ଦର୍ଶକ ବନ୍ଧୁ, ସକାଳ ଟାଇମ୍ରେ ଏଠି ଯେଉଁ ଏଇପଟୁ ସୂର୍ଯ୍ୟ ଉଦୟଟା, ଏହାର ଭ୍ୟୁଟା ବହୁତ ସୁନ୍ଦର ଆସେ। ଆଉ ଏପଟେ ହେଉଛି ସୂର୍ଯ୍ୟ ଅସ୍ତଟା। ସୂର୍ଯ୍ୟ ଅସ୍ତଟା ଯେଉଁ ଏପଟେ ହୁଅନ୍ତି, ଏପଟେ ଆପଣଙ୍କୁ ଆହୁରି ସୁନ୍ଦର ଭ୍ୟୁ ଆସିବ। ଆପଣ ଯଦି ଆସୁଛନ୍ତି ସକାଳୁ ଆସନ୍ତୁ, ନାଇଁ ସନ୍ଧ୍ୟାବେଳେ ବି ଆସିଲେ ଆପଣଙ୍କୁ ଭଲ ସୁନ୍ଦର ଭ୍ୟୁ ମିଳିବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଏଇଟା ହେଉଛି କୁରୁକି ହିଲ୍। କୁରୁକି ହିଲ୍ ମାନେ କୁରୁକି ପାହାଡ଼ ଉପରେ କୁରୁଖେଶ୍ୱରଙ୍କର ମନ୍ଦିର ଅଛି, ଯେଉଁଟାକି କୁରୁଖେଶ୍ୱର ହେଉଛନ୍ତି ମହାଦେବଙ୍କର ମନ୍ଦିର। ବହୁତ ସୁନ୍ଦର ଜାଗା, ଟିକେ ଡେଭଲପମେଣ୍ଟ ଦରକାର ହେଉଛି। ଆଉ ଏଇଠି ଆମର ବାବୁ ଅଛନ୍ତି, ମୋହନ ବାବୁ। ଆଉ ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଖାଲି ଫଟୋ ମାରିଲେ ହେବନି, ଟିକେ କାମରେ ବି କରିବା ଦରକାର। ଏଟାକୁ ଟିକେ ଡେଭଲପ୍ କରାନ୍ତୁ, ବହୁତ ସୁନ୍ଦର ଜାଗା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ନ ଆସିଛନ୍ତି ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ସ୍ପେସିଆଲି ଆର ଯେଉଁ ସୂର୍ଯ୍ୟ ଉଦୟ ସମୟଟା, ଯେମିତି ସେ ଭାଇନା କହୁଥିଲେ, କୋଣାର୍କର ଯେଉଁ ସୂର୍ଯ୍ୟଟା ଉଦୟ ହୁଏ ସେ ଏଇପଟେ ହିଁ ଡାଇରେକ୍ଟ ଆସି ପଡ଼େ। ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ସୂର୍ଯ୍ୟ ଉଦୟ ସମୟ ହେଉ କିମ୍ବା ସୂର୍ଯ୍ୟାସ୍ତ ସମୟ ହେଉ, ବହୁତ ବଢ଼ିଆ ଟାଇମ୍ଟା ଏଇ ଜାଗାକୁ ଆସିବା। ଆଉ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର କୁରୁକି ହିଲ୍, କୁରୁକି ପାହାଡ଼ ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।